ଚାଲିଥିଲା ସିକ୍ରେଟ ଡିଲ୍। ସୋସିଆଲ ମିଡିଆରେ ଅଡିଓ କ୍ଲିପ୍ ଘୁରି ବୁଲୁଛି। ଚାମେଲି ଙ୍କ ବିରୋଧରେ ଧମକ ଦେଇଥିବା ହୋଇଛି ଅଭିଯୋଗ। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଏକ କଲ୍ ରେକର୍ଡିଂ ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଜଣେ ମହିଳା ୱାର୍ଡ ସଭ୍ୟଙ୍କ ସହ ହୋଇଥିବା ଏହି କଥାବାର୍ତ୍ତା ଏବେ ସ୍ଥାନୀୟ ରାଜନୀତିକୁ ସରଗରମ କରିଦେଇଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବଢ଼ିଛି ବିବାଦ। ସରପଞ୍ଚ ଏବଂ ଜଣେ ୱାର୍ଡ ସଭ୍ୟଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ହେଉଥିବା ଏହି ଅଡିଓରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେଉଥିବା ସ୍ପଷ୍ଟ ଶୁଣାଯାଉଛି। ୱାର୍ଡ ସଭ୍ୟ ଜଣକ ତାଙ୍କ ସ୍ୱାମୀ ଏବଂ ପରିବାର ଉପରେ ଆସୁଥିବା ଚାପକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରପଞ୍ଚ ଚାମେଲି ଓଝା ୱାର୍ଡ ସଭ୍ୟଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଏଥିରେ କେତେକ ଧମକପୂର୍ଣ୍ଣ ଆଭିମୁଖ୍ୟ ଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଏ ଅଡିଓ ଭାଇରାଲ ହେବା ପରେ ପଞ୍ଚାୟତ ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତେବେ ଭାଇରାଲ ଅଡିଓର ସତ୍ୟାସତ୍ୟ କ'ଣ, ସେ ନେଇ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଆଧିକାରିକ ବୟାନ ଆସିନାହିଁ। ଏ ଘଟଣା ଉପରେ ସମସ୍ତଙ୍କର ରହିଛି ନଜର। Bureau report, Odia TV.